ଇଏ ଗୋପାଳପୁରର ଏକ ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି ଯେ ବାତ୍ୟା ଯେତେବେଳେ ମାଡ଼ି ଆସୁଥିଲା ବା ତିତଲି ମାଡ଼ି ଆସୁଥିଲା, ଲୋକେ କେତେ ଭୟଭୀତ ଅବସ୍ଥାରେ ଥିଲେ ଏବଂ କ'ଣ ଥିଲା ବାତ୍ୟା ସମୟର ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ କେତେ ଛନକା ପଶିଥିଲା, ଜନଶୂନ୍ୟ ହୋଇଯାଉଥିଲା ଅଞ୍ଚଳ ଗୁଡ଼ିକ। ବାତ୍ୟା ମାଡ଼ି ଆସିବା ସମୟରେ ପବନ ଯେତେବେଳେ ଜୋରରେ ବହୁଥିଲା, ସେ ସମୟରେ ଲୋକଙ୍କ ଭିତରେ ଡର ଥିଲା, ଲୋକଙ୍କ ଭିତରେ ଭୟ ଥିଲା। କିଛି ଜାଗାରେ ଗଛ ଉପୁଡ଼ି ପଡ଼ିଛି, କିଛି ଜାଗାରେ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଗଛ ଭାଙ୍ଗି ପଡ଼ି ବା ଗଛର ବିଭିନ୍ନ ଡାଳ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଛି। ଯାନବାହନ ଚଳାଚଳ ବା ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି କିଛି ଜାଗାରେ। ଇଏ ହେଉଛି ଗୋପାଳପୁରର ତାଜା ଚିତ୍ର। ବାତ୍ୟା ତିତଲିର ପ୍ରଭାବରେ ଗୋପାଳପୁରରେ ଯେଉଁ କ୍ଷୟକ୍ଷତି ହୋଇଛି, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। କିଛି କଚ୍ଚା ଘର ଭାଙ୍ଗି ଯାଇଥିବାର ଖବର ମଧ୍ୟ ଆସୁଛି ଏବଂ ଲୋକେ ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଯାଇଥିଲେ ବା ସମୁଦ୍ର ପାଖାପାଖି ଅଞ୍ଚଳରେ ରହିଯାଇଥିଲେ, ସେମାନେ ଡରରେ ଅଞ୍ଚଳ ଛାଡ଼ି ଦୌଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାସ୍ତା ଉପରେ ଅନେକ ଗଛ ଉପୁଡ଼ି ପଡ଼ିଛି। ଗୋପାଳପୁରରେ କ୍ଷୟକ୍ଷତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ବାତ୍ୟା ତିତଲି ଯେଉଁ ପରିମାଣରେ ତାଣ୍ଡବ ରଚିବ ବୋଲି ଆଶଙ୍କା କରାଯାଉଥିଲା, ଯଦିଓ ତା ହେଇନି, କିନ୍ତୁ କ୍ଷୟକ୍ଷତି ହେଇଛି। ଆପଣ ଦେଖୁଛନ୍ତି, ଯେଉଁ ଗୋପାଳପୁର ଏନ୍ଏସି ତରଫରୁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଲଗାଯାଇଥିଲା, ସେଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ଭାଙ୍ଗି ରୁଜି ଯାଇଛି। ବିଭିନ୍ନ ଗୋରୁ ଗାଈ ଆସି ପିଣ୍ଡାରେ ଆଶ୍ରୟ ନେଇଛନ୍ତି ଏବଂ ଏକଥା ମଧ୍ୟ କୁହାଯାଏ ଯେ ପଶୁମାନେ ବାତ୍ୟା, ବର୍ଷା, ପ୍ରାକୃତିକ ବିପର୍ଯ୍ୟୟକୁ ଅନୁମାନ କରିପାରନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତି। ଏବଂ ପୋଲିସ ତରଫରୁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଯେଉଁ ବ୍ୟାରିକେଡ୍ ସବୁ ଥାଏ, ସେସବୁ କେମିତି ବିକ୍ଷିପ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଜାଗାରେ ଘର ଭାଙ୍ଗି ଯାଇଛି, ବିଭିନ୍ନ କାର୍ଯ୍ୟାଳୟରେ ଯେଉଁ ଫଳକ ଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ବିଭିନ୍ନ ଗଛର ଡାଳପତ୍ର ଏବଂ ସକାଳୁ ସକାଳୁ ବିଭିନ୍ନ ଦୋକାନ ଆଗରେ ଲୋକମାନେ ଠିଆ ହୋଇ ଗତ ରାତିର ଅନୁଭୂତିକୁ ପରସ୍ପର ଭିତରେ ବାଣ୍ଟୁଛନ୍ତି। ଗୋପାଳପୁରର ଚିତ୍ର ଇଏ। ଗୋପାଳପୁରରେ ବାତ୍ୟା ପରବର୍ତ୍ତୀ ସମୟର ଚିତ୍ର ବା ତିତଲି ଗୋପାଳପୁର ଛୁଇଁ ସାରିବା ପରେ କ'ଣ ରହିଛି ଚିତ୍ର, ଆପଣ ତାର ଅବସ୍ଥା ଦେଖିପାରୁଛନ୍ତି। ଛୋଟ ବଡ଼ ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ସମୁଦ୍ର ଜୁଆରିଆ ରହିଛି, ସମୁଦ୍ର ଅଶାନ୍ତ ରହିଛି। ଲୋକମାନେ ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଭୟରେ ବାତ୍ୟା ସମୟରେ ଦୌଡ଼ି ସୁରକ୍ଷିତ ଜାଗାକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହୋଇଛି।